ଖବର ପ୍ରସାରଣ କରିବା ପରେ ଧରାପଡ଼ିଲା ମଣିଷ ମରା ଔଷଧ ଦୋକାନୀ। କେନ୍ଦୁଝର ସାହାରାପଡ଼ାରେ ଛାତ୍ରଙ୍କୁ ଚର୍ମ ରୋଗ ଭଲ କରିବାକୁ ଔଷଧ ଦୋକାନୀ ନିଜେ ଡାକ୍ତର ସାଜି ଦେଇଥିଲା ଇଞ୍ଜେକ୍ସନ। ତେବେ ଆଦିବାସୀ ନିରୀହ ଛାତ୍ରର ଜୀବନ ଚାଲିଯାଇଥିଲା। ପରେ ହଇଚଇ ସୃଷ୍ଟି ହୋଇଥିଲା। ଖବର ପ୍ରସାରଣ ପରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହି କାଣ୍ଡ ଘଟିଲା ଫେରାର ଥିଲା। ହେଲେ ପାଟଣା ଥାନା ପୋଲିସ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶୁକଦେବ ମୁଣ୍ଡା ପରି ଛାତ୍ରର ଜୀବନ ଯାଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏପରି ନକଲି ଡାକ୍ତର ପାଖକୁ ଯାଇ ଔଷଧ ନ ଖାଇବାକୁ ନିବେଦନ କରିଛନ୍ତି କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାର ବୁଦ୍ଧିଜୀବୀ ମହଲ। କେନ୍ଦୁଝରରୁ ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।